କ'ଣ କହିବେ, କାଲି ଗୋଟେ ଅଭାବନୀୟ ଘଟଣା ଘଟିଛି ମୈତ୍ରୀ ବିହାର ଅଞ୍ଚଳରେ ଯେ ଜଣେ ଜନୈକ ମହିଳା ଘରେ ଏକୁଟିଆ ଥିବାବେଳେ ତାଙ୍କୁ ଚୋରି କରିବାକୁ ଆସିଥିବା ଦୁଇ ଜଣ ଲୋକ ଦୁଷ୍କର୍ମ କରିଛନ୍ତି। କ'ଣ କହିବେ ସମାଜ?
ଫେର ସେ ଦେଖନ୍ତୁ, ସମାଜରେ ଆଉ ଗୋଟେ ପ୍ରଶ୍ନ ଆସିଲା କି ନାରୀ ସୁରକ୍ଷା କେଉଁଠି ପାଇବ? କିଛି ଦିନ ତଳେ ଭରତପୁର ଇସ୍ୟୁରେ ଆମେ ଯେତେବେଳେ ଥିଲୁ, ଆମେ ସେଇ ପ୍ରଶ୍ନଟା ପଚାରୁଥିଲୁ। କିଛି ଦିନ ବିତିନି, ଫେର ସେଇ ସୁରକ୍ଷାର ପ୍ରଶ୍ନ। ମୁଁ ବୁଝିପାରୁନି, ନାରୀର ଯେଉଁ ପ୍ରୋଟେକ୍ସନର କଥା ଆମେ କହୁଛେ, କାହାକୁ ମାଗିବୁ ପ୍ରୋଟେକ୍ସନ୍? କେମିତି ରହିବୁ ପ୍ରୋଟେକ୍ଟ? ନିଜ ଘରେ କିଛି ଦୁର୍ବୃତ୍ତ ପଶୁଛନ୍ତି, ଝିଅକୁ, ତାଙ୍କର ଯେଉଁ ସାନ ଝିଅ, ଗୋଟେ ଛୁଆଟାକୁ କ'ଣ ଛୁରୀ ଦେଖେଇକି ଦୁଷ୍କର୍ମ କରିଛନ୍ତି ତାଙ୍କ ସହିତ। ବହୁତ ଅଭାବନୀୟ ଘଟଣା, ଲଜ୍ଜାଜନକ ଘଟଣା। ଗୋଟେ ମହିଳା ହିସାବରେ ଚାହୁଁଛି ଏମାନଙ୍କୁ ଆଗେ ଏନକାଉଣ୍ଟର ହେବା କଥା। ଏମାନଙ୍କୁ ଯଦି ଗୋଟେ ଆତଙ୍କବାଦୀ ସହିତ ଯେଉଁଭଳିଆ ଟ୍ରିଟମେଣ୍ଟ ଦିଆହେଉଛି, ଏଇ ମାନେ ରାକ୍ଷସମାନଙ୍କ ସହିତ ସେଭଳିଆ ଟ୍ରିଟମେଣ୍ଟ ନିହାତି ଭାବରେ ଆବଶ୍ୟକତା ରହିଛି। ବର୍ତ୍ତମାନ ସୋସାଇଟିରେ ସେଇ ଟାଇମ୍ ଆସିଯାଇଛି। ଏମାନଙ୍କୁ ଗୋଟେ ଦୁଇଟାକୁ ଏନକାଉଣ୍ଟର କଲେ ନା ବାକି ସବୁ ସାବାଡ଼ ହେଇଯିବ। ମାନେ ଝିଅମାନଙ୍କୁ ତାଙ୍କ ବାପା ପ୍ରପର୍ଟି ଭାବନ୍ତି। ଟୁ ବି ଭେରି ଅନେଷ୍ଟ କହିବାକୁ ମୁଁ ସରି, କ୍ଷମା ମାଗି ମୋ ଲାଙ୍ଗୁଏଜ ଯଦି ଖରାପ ହେଉଛି, କିନ୍ତୁ ଏମାନେ ଝିଅମାନଙ୍କୁ ନିଜର ବାପା ପ୍ରପର୍ଟି ଭାବନ୍ତି ଆଉ ସେଇଭଳିଆ ଭାବରେ ବ୍ୟବହାର କରନ୍ତି। ସେଇ ସମୟ ଆସିଯାଇଛି ଆପଣଙ୍କର, ଯେତେବେଳେ ଚେଞ୍ଜର ବାର୍ତ୍ତା ଗୋଟେ ଆସିଛି, ନୂଆ ସରକାର, 24 ବର୍ଷର ସରକାର ପରିବର୍ତ୍ତନ ହେଇଛନ୍ତି, ନୂଆ ସରକାର ଆସିଛନ୍ତି। ଅନୁରୋଧ ଗୋଟିଏ ରହିବ, ଏମିତି କିଛି ଦଣ୍ଡ ଦିଆଯାଉ, ଇଦର ଏନକାଉଣ୍ଟର ହଉ ବା ଏମିତି କିଛି ଭୟ କରିବେ। ସେଇ ତ ଜେଲ୍ ଯାଉଛନ୍ତି, ସେଇ ଫେରି ଆସୁଛନ୍ତି। ଆପଣ ଗୋଟେ ସର୍ଭେ ହେଇଥିଲା, ଯେଉଁଠିକି ଗୋଟେ ଆର୍ଟିକଲରେ ମୁଁ ପଢ଼ୁଥିଲି, ଯେଉଁଠିକି ଗୋଟେ ମର୍ଡର ଯିଏ କରିଛି ତାକୁ ପଚରା, ତା ଭିତରେ ଗିଲ୍ଟ ଥିଲା। ଗୋଟେ ରେପିଷ୍ଟ ଭିତରେ ଆଜ୍ଞା ଗିଲ୍ଟ ନଥିଲା। ସେ ଥିଲା ମୁଁ ଜେଲ୍ ଯିବି, ଆସିବି, ଆଉ ଥରେ କରିବି। ସିଏ କାହିଁ ଛୋଟ ଡ୍ରେସ୍ ପିନ୍ଧିଥିଲା କି? ଯେଉଁ ଓମେନ୍ ମାନଙ୍କର କ୍ୟାରେକ୍ଟର ଆସାସିନେଟ୍ କରିଦେଉଛନ୍ତି ବହୁତ ସହଜରେ ସୋସାଇଟି। ଭରତପୁର ଇସ୍ୟୁରେ ବି ଦେଖିଲେ ଆମେ ସେଇଆ ହେଲା।
ତ ସିଏ ତ ଛୋଟ ଡ୍ରେସ୍
ପିନ୍ଧି ନଥିଲେ, ତାହେଲେ ହେଲା କେମିତି? ପ୍ରଶ୍ନ ସେଇଆ ରହିଛି ନା। 4 ବର୍ଷର ଶିଶୁ କନ୍ୟା ଛୋଟ ଡ୍ରେସ୍ ପିନ୍ଧି ନଥିଲା, ହେଲା କେମିତି? ଆପଣ ଆଉ ଗୋଟେ ଜିନିଷ, ମଦ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ପର୍ନ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଆପଣ ଯେତିକ ଫିଲ୍ମ, ସରି, ଆପଣ ଯେତିକ ଇନସିଡେଣ୍ଟ ଦେଖିବେ, ସିରିଜ୍ ଅଫ୍ ନିର୍ଭୟାରେ ସେଇ ପର୍ନ ଥିଲା। ତାପରେ କିଛିଟା ଆଇନ ଆସିଥିଲା, କୁଆଡ଼େ ଗଲା ସେ ଆଇନ? ପର୍ନ ୱେବସାଇଟ୍ ଖୋଲମ ଖୋଲା ଇଏ ହେଉଛନ୍ତି, ଆକ୍ସେସ୍ ପାଉଛନ୍ତି, କୁଆଡ଼େ ଗଲା ସେ? ଏବେ ଏତେ ବଡ଼ କୋଲକାତା ଇସ୍ୟୁ ହେଲା, ସେଇ ପର୍ନ ଥିଲା ଦାୟୀ। ଏତେ ସହଜରେ ବି ଆଭେଲେବିଲିଟି କରେଇ ଦିଅନ୍ତୁ ନାହିଁ କି ଏମାନେ ପ୍ରାକ୍ଟିକାଲ କରିବାକୁ ଚାହିଁବେ ଆମ ଭଉଣୀ, ଆମ ମା, ଆମ ଝିଅମାନଙ୍କ ଉପରେ। ଏଇଟା ସେଇଆ ହିଁ ନା, ଏଇ ନରରାକ୍ଷସ ଏମାନେ।
ତାହେଲେ କାହା ଉପରେ ରୋକ ଲଗାଇବା ପାଇଁ ଚାହୁଁଛନ୍ତି ଆପଣ?
ମୁଁ ପର୍ନ ଉପରେ ରୋକ ଲଗାଇବାର ଆବଶ୍ୟକତା ରହିଛି। ଏଇ ଯେଉଁ ନରକ ରାକ୍ଷସ ପାପୀ, ଏମାନଙ୍କୁ ନିହାତି ଭାବରେ ଏନକାଉଣ୍ଟରର ବ୍ୟବସ୍ଥା କରାଯାଉ। ଟେରରିଷ୍ଟ ଏମାନେ କୋଉ କମ୍ ନାହାନ୍ତି ଏମାନେ।
ଭାରତ ଭଳିଆ ଗୋଟେ ଦେଶରେ ଗୋଟେ ଅଳ୍ପ ମାନେ ଆଇନ ବ୍ୟବସ୍ଥା ଯେଉଁ ଭଳିଆ ଅଛି, ତ ଦୁର୍ବଳ ଆଇନ ବ୍ୟବସ୍ଥା ପାଇଁ ଏମାନେ ଖସି ଯାଉଛନ୍ତି କି?
ଯଥେଷ୍ଟ ଆଇନ ବ୍ୟବସ୍ଥା ଅଛି ଆଜ୍ଞା। ଆଇନରେ ନିର୍ଭୟା ପରଠୁ ଆମେ ଦେଖିଛେ ବହୁତ ଆଇନ ଚେଞ୍ଜ ହେଇଛି, ଯଥେଷ୍ଟ ଆଇନ ବ୍ୟବସ୍ଥା ଅଛି। ଖସଉଛନ୍ତି କିଏ? କିଛିଟା ଅଯୋଗ୍ୟ ଅଫିସର୍ସ ଅଛନ୍ତି, ଚାର୍ଜସିଟ୍ରୁ ନାଁ କାଟିବା ବ୍ୟବସ୍ଥାରେ ରହୁଛନ୍ତି। ଯେମିତିକି ଆମେ ଦେଖିଲେ, ଗୋଟେ ଘଟଣା ଟିକେ ମନେ ପକେଇଦେବି, ପରୀ ଇସ୍ୟୁରେ ଦେଖିଲେ ବାପା ମାଆଙ୍କୁ ନେଇକି ପଲିଗ୍ରାଫ ଟେଷ୍ଟ କରାହେଲା। ଏମିତି କିଛିଟା ଅଯୋଗ୍ୟ ଅଫିସର ଅଛନ୍ତି, ପ୍ରୋତ୍ସାହନ ଦିଅନ୍ତି, ସେଥିପାଇଁ ତ ଗିଲ୍ଟ ନାହିଁ ଆଜ୍ଞା। ମୁଁ ଚାହୁଁଛି ଆମର ଯେମିତି ରକ୍ତ ଗରମ ହେଇଯାଉଛି, ଆପଣମାନଙ୍କର ଶୁଣିଲେ କେଉଁ ଝିଅ, ମା, ଭଉଣୀ ସହିତ ରକ୍ତ ଗରମ ହେଇଯାଉଛି, ଡିପାର୍ଟମେଣ୍ଟର କିଛିଟା ଅଫିସର୍ସ ମାନଙ୍କର କାହିଁ ହେଉନି? ଏଇଟା ଖାଲି ଅଫିସରକୁ ଦାୟୀ କରୁନି ମୁଁ। ସିଷ୍ଟମ ଫେଲୁଅର ଆମର ଯେତିକ ଜାଗାରେ ରହୁଛି, ସିଷ୍ଟମ ଫେଲୁଅର ବହୁତ ଜାଗାରେ ରହୁଛି ଆଜ୍ଞା।
ଆମେ ହେଇଗଲାଣି ତାଙ୍କର, ଦେଖିଦେଇକି ଏମିତି।
ହଁ, ତାଙ୍କର ହେଇଗଲାଣି ନିହାତି ଭାବରେ, ହଁ।
କହିବା କିଛି ଝିଅ ବି ଉଲଗ୍ନ ଅବସ୍ଥାରେ ବାହାରେ ବୁଲୁଛନ୍ତି ଏବଂ ମାନେ ଯେତିକି ରହିବା କଥା ଗୋଟେ ଝିଅ ଆବଶ୍ୟକତା, ତା ବି ରହୁନାହାନ୍ତି। ସେମାନଙ୍କୁ ଆପଣ କ'ଣ କହିବେ?
ଡ୍ରେସିଂ ସେନ୍ସ କାହାର ପର୍ସନାଲ ଚଏସ୍ ଭାଇ। ମୁଁ କହିଦେଲେ ବନ୍ଦ ହେଇଯିବନି କି ଆପଣ କହିଦେଲେ ବନ୍ଦ ହେଇଯିବନି, କିଏ କହିଲେ ବନ୍ଦ ହେଇଯିବନି। ମୋତେ ଭଲ ଲାଗୁନି, ମୁଁ ନ ପିନ୍ଧିପାରେ। ଯାହାକୁ ଭଲ ଲାଗୁଛି ସେ ଯଦି ପିନ୍ଧିକି ବୁଲୁଛି, ତାମାନେ କ'ଣ ରେପ୍ ହବ? ଏଇ ପ୍ରଶ୍ନଟା ଉଠୁନି କି? ମୋ ମାଇଣ୍ଡରେ ଉଠୁଛି ଏଇ ପ୍ରଶ୍ନ। ଆଇନର ବ୍ୟବସ୍ଥା କଡ଼ାକଡ଼ି ହେଇନି, ସେଥିପାଇଁ ଦୁଷ୍କର୍ମ ବଳାତ୍କାର ଭଳିଆ ସ୍ଥିତି ହେଇଛି। ଗୋଟେ ଭଲ ଜିନିଷ ଭରତପୁର ଇସ୍ୟୁକୁ ଟିକେ କନେକ୍ଟ କରିବି ଯଦି କହିବି, ବିଗତ ସରକାରରେ ଆମେ ଦେଖିଥିଲେ ସସ୍ପେଣ୍ଡ ହେଉନଥିଲେ, ଟ୍ରାନ୍ସଫରର ବ୍ୟବସ୍ଥା ଥିଲା। ଏବେ କମ୍ ସେ କମ୍ ସସ୍ପେଣ୍ଡ ହେଇଛନ୍ତି, ପରିବର୍ତ୍ତନ ହେଇଛି। ଆଶା କରିବି, ଅନୁରୋଧ କରିବି, କାହିଁକି କୌଣସି ଝିଅ, ଆଉ ଗୋଟେ ଜିନିଷ ଅଛି, ଯେତେବେଳେ ଗୋଟେ ରେପ୍ଟେ ଘଟେ, ଏନି କ୍ରାଇମ୍ ଅଗେନ୍ଷ୍ଟ ଓମେନ୍ ନା, ସେଇଟା ଗୋଟେ ପଲିଟିକାଲ ଏଜେଣ୍ଡା ହେଇଯାଏ। ତମ ବେଳକୁ ଏୟା ହେଇଥିଲା, ମୋ ବେଳକୁ ଏୟା ହେଇଥିଲା, 15ରେ ଏୟା ହେଲା, 25ରେ ଏୟା ହେବନି, 29ରେ ଏୟା ହେବନି। ଏଇଟା ନ ହଉ ବୋଲି ଅନୁରୋଧ। ମା ସମସ୍ତଙ୍କର, ଭଉଣୀ ସମସ୍ତଙ୍କର, ଝିଅ ସମସ୍ତଙ୍କର। ତାହେଲେ କଲେକ୍ଟିଭଲି କାମ କରିବାର ଆବଶ୍ୟକତା ରହିଛି। ପଲିଟିକାଲ ନିଜର ଆଇଡ଼ିଓଲୋଜି ଥଟ୍କୁ ଟିକେ ନିଜ ପାର୍ଟି ଅଫିସ ଛାଡ଼ିକି ଆସନ୍ତୁ। ଯେତେବେଳେ ଏକଜୁଟ ହେଇକି ଆସନ୍ତି, ନିଜ ମା, ନିଜ ଭଉଣୀ, ନିଜ ମାନେ ଝିଅ, ମହିଳା ପାଇଁ।
ନାରୀର ଯୋଉଠି ସୁରକ୍ଷା କଥା ହେଉଛି, ସେଠି ଟଲରେଟ୍ କରାଯିବା କଥା ନୁହଁ ବୋଲି ଅନୁରୋଧ ରହିବ ନୂଆ ସରକାରଙ୍କୁ ଆଉ ଇଭେନ୍ ଅପୋଜିସନ୍ ମାନଙ୍କୁ ବି। ଆପଣମାନେ ମାନେ ତାଙ୍କ ସମୟରେ 100 ଦିନରେ ହେଲା, 200 ଦିନରେ ହେଲା, ଏଇଟା ନ ଦେଖିକି କେମିତି ଗୋଟେ ଦୋଷୀଟେ ଖସିଯିବନି। ଏଇସବୁ ଯାତ୍ରା ଦୋଷୀ ଖସି ଯାଉଛନ୍ତି ଆଜ୍ଞା, ସହଜରେ ଖସି ଯାଉଛନ୍ତି।
ମ୍ୟାମ୍, ଯଦି
ଆଉ ତାପରେ ଆମେମାନେ ପଳେଇ ଆସୁଛେ କ୍ୟାଣ୍ଡେଲ ମାର୍ଚ୍ଚ ପାଇଁ। ଏଇଟା ବି ବହୁତ ଆମେ କ୍ୟାଣ୍ଡେଲ ମାର୍ଚ୍ଚ, ଆମକୁ କ୍ୟାଣ୍ଡେଲ ଧରିବା ଶିଖେଇଲା କିଏ? ଅଛି, ଆମକୁ କହିବା କଥା କି ଉଠ ଦ୍ରୌପଦୀ, ଶସ୍ତ୍ର ଉଠା, ଗୋବିନ୍ଦ ନା ଆଏଙ୍ଗେ। ଆମକୁ ଉଠେଇବାର ଆବଶ୍ୟକତା ଅଛି। ଝିଅଟି ମରିଗଲେ କ୍ୟାଣ୍ଡେଲ ମାର୍ଚ୍ଚ ଆମକୁ କିଏ ଶିଖେଇଛି? କ୍ୟାଣ୍ଡେଲ ମାର୍ଚ୍ଚ ଯିବା ଅବସ୍ଥାରେ ଭରତପୁର ଝିଅକୁ ଯେତେବେଳେ ନ୍ୟାୟ ଦେବା କଥା ଆସିଲା, କ'ଣ ହେଲା? ସେ ଛୋଟ ଡ୍ରେସ୍ ପିନ୍ଧିଥିଲା, ସେ ମଦ ପିଇଥିଲା, ବିଭିନ୍ନ ପ୍ରକାରର କଥା।
ଆପଣ କହିବା ଭରତପୁର କେସ୍ ଯଦି ଝିଅଟି ପ୍ରତିବାଦ ନ କରିଥାନ୍ତା, ତାହେଲେ ସିଏ ବି ରେପ୍ ହେଇଥାନ୍ତା।
ଅବଭିୟସଲି ହେଇଥାନ୍ତା। ପ୍ରୋଟେକ୍ଟ କରିଛନ୍ତି। ପ୍ରୋଟେକ୍ସନ ଯଦି ମାନେ ଅଭଦ୍ରାମୀ ହେଇଗଲା, ତାହେଲେ ଝିଅଟି ପ୍ରୋଟେକ୍ଟ କେମିତି କରିବ ଆପଣ କୁହନ୍ତୁ? ଦେଇଦେବ ନିଜକୁ ଯାଇକି, ନିଜେ ଦେଇଦେବ, ଥାଳିରେ ସର୍ଭ କରିକି ଦେଇଦେବ, ନିଅ ୟୁଜ୍ କର ମୋତେ। ଆଉ ଯେଉଁମାନେ ବି ଝିଅମାନଙ୍କୁ ଶସ୍ତା ଆଉ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଭାବୁଛନ୍ତି, ଟିସ୍ୟୁ ପେପର ଭାବୁଛନ୍ତି, ସେମାନଙ୍କୁ ଗୋଟିଏ ଜିନିଷ ଚେତେଇ ଦେବି, ଦୁର୍ଯ୍ୟୋଧନ ସେୟା ଭାବିଥିଲା, ଦୁଃଶାସନ ସେୟା ଭାବିଥିଲା, ଏମିତି ନ ହଉ କିଛିଟା ଦ୍ରୌପଦୀ ଠିଆ ହେଇଗଲେ ମହାଭାରତ ଆଉ ଥରେ ନ ହେଇଯାଉ।
ମ୍ୟାମ୍, କେମିତିକା ଆଇନ ଚାହୁଁଛନ୍ତି? ଦେଖନ୍ତୁ, ଗୋଟେ ନିର୍ଭୟା କେସ୍ରେ ଫାଶୀ ଦିଆଗଲା, ଗୋଟେ ହାଇଦ୍ରାବାଦ ମଧ୍ୟ କରାଯାଇଥିଲା, ତଥାପି ରେପ୍ ବଢି ଚାଲିଛି।
ଏମିତି ସିରିଜ ଅଫ୍ ଏନକାଉଣ୍ଟର ହେବାକୁ ପଡ଼ିବ। ରେପ୍ ଆଜ୍ଞା, 9ଟା ରେପ୍ ଘଟୁଛି ଗୋଟେ ଘଣ୍ଟାରେ, ସେଇ ଷ୍ଟାଟିଷ୍ଟିକ୍ସ ବି ଅଛି।
9ଟା ଏନକାଉଣ୍ଟର ବି ହେବା ଦରକାର।
ହବା ଦରକାର, ଏନକାଉଣ୍ଟର ହବା ଦରକାର। ଏମାନଙ୍କୁ ଆଦୌ ଯଦି ପ୍ରାଇମା ଫେସା ଏଭିଡେନ୍ସ ପାଇଲେ ଏନକାଉଣ୍ଟର କରନ୍ତୁ। ସେ ଆଇନର ବାଟ ଗୋଟେ ଝିଅଟେ ମାନେ ଯୋଉ ଯାଉଛି, ଏମିତି ବି ଆମେ ଦେଖିବାକୁ ପାଇଛେ କି ବୁଢ଼ୀ ହେଇଯାଉଛି, ଯାଇକି ପହଞ୍ଚିଲା ବେଳକୁ ସେ ଦୋଷୀ ବି ମରିଯାଉଛି, ପୀଡ଼ିତା ବି ମରିଯାଉଛି। ଫାଷ୍ଟ ଟ୍ରାକ୍ କୋର୍ଟର ଆବଶ୍ୟକତା। ଆଜି ପର୍ଯ୍ୟନ୍ତ ଜିରୋ ଏଫଆଇଆର୍ ଯୋଉଠି କଥା ହେଉଛି, ଏଫଆଇଆର୍ ରେଜିଷ୍ଟ୍ରେସନ ହଉନି, ଆପଣ କ'ଣ ଏତେ ଯାଉଛନ୍ତି ଆଇନ କଥା? ଗୋଟେ ଥାନାରେ ଯୋଉ ଭଳିଆ, ଥାନାଠୁ ତ ଆଗେ ବଳାତ୍କାର, ଦୁଷ୍କର୍ମ ବା ଏନି କ୍ରାଇମ୍ ଅଗେନ୍ଷ୍ଟ ଓମେନ୍ ପରେ ମେନ୍ ସଫରେଜଟା ଥାନା ଲେଭେଲରୁ ଆରମ୍ଭ ହୁଏ। ସେ ଥାନା ଲେଭେଲକୁ ହିଁ ଆମେ ଯଦି ଜଗିଦେବା, ସବୁ ପ୍ରକାର ବାଟ ଫିଟିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।